ଖୋଲା ଜାଗାରେ ବସିବା, ତଳେ ଦୁବ ଘାସ ବାଜୁଥିବ, ଉପରେ ଖୋଲା ପବନ, ସିଏ ଯେଉଁ ଆନନ୍ଦ। ସେ ଭିତରେ ବସିଥିବ, ଗରମ ଲାଗୁଥିବ, କେମିତି ବସିବ? ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ, ମୁଁ ଦେବାଶିଷ ନାୟକ। ତ ଆଜିର ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା ଆଜି ବି ଆମେ ଗୋଟେ ସେମିତି ଇଣ୍ଟରେଷ୍ଟିଂ ଜାଗାକୁ ବୁଲିବାକୁ ଯିବା ଆଉ ତା ବିଷୟରେ ଜାଣିବା। ସେ ଜାଗା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି କି ସେ ଜାଗାଟି ଆମ ଗାଁ ପାଖରେ, ଆମ ଗାଁରେ, ଆଉ ସେ ଜାଗା ବହୁତ ଇଣ୍ଟରେଷ୍ଟିଂ ଜାଗା। ତ ଆପଣମାନେ ଜମାରୁ ଭିଡ଼ିଓକୁ ଏଠୁ ଏଣ୍ଡ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ସେ ଜାଗା ବିଷୟରେ। ତ ଚାଲ ଯିବା, ତ ଚାଲ ଚଲ ଚଲ ଚଲ। ସୋ ଫ୍ରେଣ୍ଡ, ଆଜି ଆମେ ଯେଉଁ ଜାଗାକୁ ବୁଲିବାକୁ ଯିବେ ତାର ନାଁ ହେଉଛି ଆମ ଗାଁର ପୋଖରୀ। ତ ଆପଣ ଭାବୁଥିବେ ଦେବାଶିଷ ଭାଇ ତ ସବୁବେଳେ କେଉଁ ମାର୍କେଟ, କେଉଁ ବନ୍ଧ ବୁଲେଇବାକୁ ନିଅନ୍ତି, ଆଜି କ'ଣ ତାଙ୍କ ଗାଁ ପୋଖରୀକୁ ନେଉଛନ୍ତି? ଆରେ ଭାଇ, ଗାଁ ପୋଖରୀରେ ବି ବହୁତ କିଛି ଅଛି, ବହୁତ କିଛି ଜାଣିବା ଆମ ଗାଁ ପୋଖରୀର ରହସ୍ୟ, ତାର ଉପକାରୀ, ତାର ଅପକାରୀ, ତାର ବ୍ୟବହାରକାରୀ, ସବୁକିଛି ଆଜି ମୁଁ କହିବି। ତ ବେଶୀ ଡେରି ନ କରିକି ଚାଲନ୍ତୁ ଯିବା, ବହୁତ ବି ମଜା ହେବ। ତ ଚାଲ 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 ଚାଲ। ସୋ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ସାରିଛି ଆମ ଗାଁ ପୋଖରୀ ପାଖରେ। ତ ତାର ଗୋଟିଏ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ଯେଉଁ ପଛରେ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁର ପୋଖରୀ। ସମସ୍ତେ ଭାବୁଥିବେ କି ସମସ୍ତଙ୍କ ଗାଁରେ ତ ପୋଖରୀ ଅଛି, ୟାଙ୍କ ଗାଁରେ ପୋଖରୀରେ ଏକ୍ସଟ୍ରା କ'ଣ, ଅଧିକ କ'ଣ ଯେ ଇଏ ଆମକୁ ଦେଖାଉଛନ୍ତି? ଭାଇ ଅଛି, ମୁଁ କହୁଛି ଆଗକୁ, ଅପେକ୍ଷା କରନ୍ତୁ। ଏଇ ପୋଖରୀଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁର ଏକମାତ୍ର ପୋଖରୀ। ଆମ ଗାଁରେ ନଈ ମଧ୍ୟ ଅଛି। ତ ନଈ ଆଉ କେଉଁଦିନ ମୁଁ ନଈକୁ ଯିବା, ନଈର ଭିଡ଼ିଓ ସୁଟ୍ କରିବା ଆର ଛାଡ଼ିବି। ତ କିନ୍ତୁ ଆଜି ପୋଖରୀ ବିଷୟରେ ଜାଣନ୍ତୁ। ଏଇ ପୋଖରୀ କେତେ ବର୍ଷ ହେଲାଣି ତାର କିଛି କହିହେବନି। ପୋଖରୀ ଧୀରେ ଧୀରେ ପଙ୍କରେ ପୋତି ହେଇଯାଉଛି, ପୁଣି ତାକୁ ପୁଣି ଖୋଦନ କରାହେଉଛି। ଏଇ ରିସେଣ୍ଟଲି ମାସ ତଳେ ଏଇ ପୋଖରୀଟି ଆମର ଖୋଦା ହେଇଛି, ଦେଖିପାରୁଥିବେ ତା ସାଇଡ଼୍ରେ ନୂଆ ୱାଲ୍ ତିଆରି ହେଇଛି। କିନ୍ତୁ ସବୁକିଛି ତ କାମ ହେଉଛି, କିନ୍ତୁ ତାର ବ୍ୟବହାର ବହୁତ ଖରାପ ହେଉଛି। ସମସ୍ତଙ୍କ ଗାଁର ପୋଖରୀରେ ଲୋକମାନେ ତାକୁ କେମିତି ବ୍ୟବହାର କରନ୍ତି? କିଏ ଗାଧୋଇବା ପାଇଁ, ଲୁଗା ସଫା କରିବା ପାଇଁ, କିମ୍ବା ଗାଈ ଗୋରୁ ପାଣି ପିଇବା ପାଇଁ। ଆମ ଗାଁରେ ବି ହୁଏ, କିନ୍ତୁ ଆମ ଗାଁରେ ବେଶୀ ଏଇ ପୋଖରୀ କେଉଁଥିପାଇଁ ବ୍ୟବହାର ହୁଏ ଆପଣ ଜାଣିଛନ୍ତି? ଏଇଥିପାଇଁ। ତ ଏଇ ଯେଉଁ ପାଖରେ ପୋଖରୀ ଚାରିପଟେ ଯେତିକି ଜାଗା ଦେଖୁଛନ୍ତି ସବୁ ସେଇଥିପାଇଁ, ଆଉ କିଛି ନାହିଁ। ତ ଏଇଟା ବହୁତ ଇଣ୍ଟରେଷ୍ଟିଂ କଥା। ତ ଝାଳ ବି ପ୍ରବଳ ବୋହୁଛି, କିନ୍ତୁ କହିବା କାହିଁକିନା ଆଜିକାଲି ଯୁଗରେ ଯେଉଁଠି ମୋଦି ସରକାର ସ୍ୱଚ୍ଛ ଭାରତ ଅଭିଯାନ ଚଲେଇଛନ୍ତି, ଘର ଘରକା ପାଇଖାନା କରିଛନ୍ତି, ହେଲେ ବି ଗାଁ ଗାଁରେ ସ୍ୱଚ୍ଛ ହେବ ନାହିଁ। ପାଇଖାନା ହେଲେ ବି ସେଠି ରୋଷେଇ ହେବ କି ଛେଳି ଗୁହାଳ ହେବ କି କୁକୁଡ଼ା ଘର ହେବ, କିନ୍ତୁ ମଣିଷ ତା ଭିତରେ କ'ଣ କରିବ ଭାଇ? ଗାଁରେ ଗୋଟିଏ ଫଣ୍ଡା ଭାଇ, ଖୋଲା ଜାଗାରେ ବସିବା, ତଳେ ଦୁବ ଘାସ ବାଜୁଥିବ, ଉପରେ ଖୋଲା ପବନ, ସିଏ ଯେଉଁ ଆନନ୍ଦ। ସେ ଭିତରେ ବସିଥିବ, ଗରମ ଲାଗୁଥିବ, କେମିତି ବସିବ ବେ? ହଁ, ଏଇଟା ଜମା ଠିକ୍ କଥା। ସେଇଥିପାଇଁ ଗାଁରେ ଏଇସବୁ ଜିନିଷ ଚାଲୁଛି। ଆପଣ ତ ଜାଣିଥିବେ, ଯେଉଁଠି ଅକ୍ଷୟ କୁମାର ଫିଲ୍ମ କଲା ଟଏଲେଟ୍, ଲୋକ ଦେଖିଲେ, ବହୁତ ଲୋକ ଦେଖିଛନ୍ତି, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକ ଦେଖିଛନ୍ତି। ଗାଁ ଲୋକ ବଦଳିବେ ନାହିଁ, ତମେ ଯେତେ ଯାହା କଲେ ବି ଗାଁ ଲୋକ ବଦଳିବେ ନାହିଁ। ଗାଁ ଲୋକଙ୍କର ଏଇଆ ହିଁ ଦରକାର ଭାଇ। ସେ ବାଲ୍ଟିରେ ଆମ ଠୁପେ ଠୁପେ ପାଣି କ'ଣ ହେବ, ଏକାଥରେ ଭାଇ ପଶିଯିବ, ବାହାରିବ, ପୁରା ଧୋଇ ହେଇଯିବ। ସତ ନା ନାହିଁ? ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ନିହାତି ଜାଣିଥିବେ। ସମସ୍ତଙ୍କ ଗାଁରେ ଏଇଆ ହେଉଛି, ଆମ ଗାଁ ବୋଲି ନୁହଁ। ଆପଣ ବି କୁହନ୍ତୁ, ଏଇଟା କ'ଣ ଠିକ୍ କଥା? ହଁ, ଜମା ଠିକ୍ ନୁହଁ।
କିନ୍ତୁ ଆମ ଗାଁରେ ପ୍ରାୟ ଲୋକ ସନ୍ଧ୍ୟା ହେବା କ୍ଷଣି ଆସୁଛନ୍ତି, ସକାଳ ହେଇନଥିବ ଆସିଯାଉଛନ୍ତି। କିଏ କେତେବେଳେ କରିଦେଇକି ପଳାଉଛି କେହି ଜାଣୁନାହାନ୍ତି। ଆପଣ କହିଦିଏ କି ଏ ଭିଡ଼ିଓରେ କ'ଣ ଅଛି? ଭାଇ, ଏ ଭିଡ଼ିଓରେ ଏଇଆ ହିଁ ଅଛି କି ଆଜିକାଲି ଯୁଗରେ ଯେଉଁଠି ଏଇସବୁ ଜିନିଷ ପ୍ରତି ସଚେତନ କରୁଛନ୍ତି, କିନ୍ତୁ ଗାଁ ଲୋକ କେହି ସଚେତନ ହେଉନାହାନ୍ତି। ତ ଭାଇ, ସଚେତନ ହୁଅ। ଦେଖିଥିବେ ବହୁତ ଗୁଡ଼ିଏ ଜାଗାରେ ଆଜିକାଲି ସବୁଆଡ଼େ ପାଇଖାନା ହେଇସାରିଲାଣି, ସମସ୍ତେ ବ୍ୟବହାର କଲେଣି। କିଛି ଲୋକ ଶିକ୍ଷିତ ହେଇଗଲେଣି, କିଛି ଲୋକ ଆଉ ବାହାରକୁ ଯାଉନାହାନ୍ତି, କିନ୍ତୁ କିଛି ଲୋକ ଏମିତି ଅଛନ୍ତି ସବୁବେଳେ ବାହାରକୁ। ମାନେ ମୁଁ ଦେଖୁଛି ଆମ ଗାଁରେ ଦୀର୍ଘ ଯେବେଠୁ ମୁଁ ଦେଖାନ୍ତରେ ସମସ୍ତେ ଗାଁର ଲୋକ ଇଆଡ଼େ ହିଁ ଆସୁଛନ୍ତି, କରିକି ଯାଉଛନ୍ତି। ଏଇଟା କ'ଣ ଭଲ କଥା? କିଛି ଭଲ ନୁହଁ। ତ ଆପଣମାନେ ବି ବୁଝନ୍ତୁ କଥାକୁ। କାହିଁକି ଦେଖନ୍ତୁ, ବାହାରେ ରହିବା ଦ୍ୱାରା ମୁଁ ବି ଦେଖିଛି ସ୍କୁଲମାନଙ୍କର ସାଇଡ଼୍ରେ ପାଚେରୀରେ ଚିତ୍ର ହେଇଥାଏ, ବସିଥିବ ଜଣେ, ଆସିକି ପଛଆଡ଼ୁ ବାବାଜିକା ଠୁଲୁ ବଜେଇ ଦେଉଥିବ ଆଉ ଜଣେ। ତ ତା ଦ୍ୱାରା ବହୁତ ଲୋକ ବି ମରୁଛନ୍ତି, ଡାଇରିଆ ଭଳିଆ ବହୁତ ମାରାତ୍ମକ ରୋଗ ହେଇଯାଉଛି ଏଇସବୁ କାରଣ ଯୋଗୁଁ। ତ ପ୍ଲିଜ୍ ଏଗୁଡ଼ା ସବୁ କରନ୍ତୁ ନାହିଁ। ଯେଉଁମାନେ ଗାଁରେ ରହୁଛନ୍ତି, ମୁଁ ବି ଗାଁରେ ରହୁଛି, ମୁଁ କେଉଁ ସହର ବଜାରରେ ରହୁନି, ମୁଁ ବି ଗାଁରେ ରହୁଛି। ତ ଆମ ଗାଁରେ ବି ବହୁତ ଲୋକ କରୁଛନ୍ତି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏସବୁ କରନ୍ତୁ ନାହିଁ। ଯେମିତି ଆମ ପାଇଁ ଗୋଟେ ଘରଟିଏ ଦରକାର, ସେ ଯେମିତି ଆମକୁ ଖାଇବାକୁ ଭଲ ଦରକାର, ସେମିତି ଏଇ ଜିନିଷଟା ପାଇଁ ବି ଗୋଟେ ହିଁ ଜାଗା ଦରକାର। ଏଠି ସେଠି ନୁହଁ ଭାଇ, ଖୋଲା ପଡ଼ିଆ ପଡ଼ିଛି, ବସି ଯାଇଥିବ ଲାଇନରେ ସମସ୍ତେ କଥା ହେଇକିଆ, ଏଇଟା କ'ଣ ଠିକ୍? ମୋର ଆଜି ଭିଡ଼ିଓର ବନେଇବାର ଏଇଆ ହିଁ ଉଦ୍ଦେଶ୍ୟ ଥିଲା। ତ ଯେଉଁମାନେ ମୋ ଭିଡ଼ିଓ ଗାଁ ଗହଳିରେ ଦେଖୁଛନ୍ତି କି ଯେଉଁମାନେ ଏଇଭଳିଆ ପରିବେଶରେ ଏମିତି କାମ କରୁଛନ୍ତି, ପ୍ଲିଜ୍ ସେମାନେ ଏମିତି କାମ କରନ୍ତୁ ନାହିଁ। ଇଏ ବହୁତ ଇଏ ସିନା ଆମେ ଏବେ ବୁଝିପାରୁନେ, କିନ୍ତୁ ଆଗକୁ ବହୁତ ଏସବୁ କାମ ଦେବ। ବାହାରେ କରିବା ଦ୍ୱାରା ବହୁତ କିଛି ବ୍ୟାକ୍ଟେରିଆ ଆମ ଦେହ ଭିତରକୁ ଆସନ୍ତି, ଇଏ ସତ କଥା। ହଁ, ଯାହାର ନଥିଲା ନଥିଲା, ଆଗରୁ ପଇସା ନଥିଲା, ଏବେ ତ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି। ତ ସୋ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ମିଳିଲେ ଆପଣ ଘରେ ଗୋଟେ ନିଜର ଲାଟ୍ରିନ୍ଟେ ବ୍ୟବସ୍ଥା କରନ୍ତୁ, ନିଜର ପାଇଖାନାଟା କରନ୍ତୁ। ଏମିତି ବାହାରେ ଜମାରୁ କରନ୍ତୁ ନାହିଁ, ବହୁତ କିଛି ଅସୁବିଧା ହେବ ଆଗକୁ। କାହିଁ ଏବେ ବି ହେଉଛି, ଆଗକୁ ମଧ୍ୟ ହେବ। ତ ଏହା ପ୍ରତି ଟିକେ ସଚେତନ ହୁଅନ୍ତୁ ସମସ୍ତେ। ଏମିତିକି ଏବେ କରୋନା ଟାଇମ୍ ଚାଲିଛି, ତ କରୋନା ଯାହାକୁ ଯଦି ଜଣକୁ ହେଇଥିବ, ସିଏ ଆସିକି ଏମିତି ଖୋଲା ଜାଗାରେ ଝାଡ଼ା କରିବ, ତ ସେ ଜିନିଷଟା ବ୍ୟାପିବ ନା ନାହିଁ? ତ ସିଏ ବି ବହୁତ ପ୍ରକାର ରିଜିନ୍ ଆସିବ ଏମିତି କାମ ବାହାରେ କଲା ଦ୍ୱାରା। ତ ସେଥିପାଇଁ ଘରେ ପାଇଖାନାଟେ କରନ୍ତୁ, ଆଉ ଘରେ ହିଁ ସବୁକିଛି, ବାହାରେ ଏଣେ ତେଣେ କରିବାର କୌଣସି ଆବଶ୍ୟକତା ନାହିଁ କି। କାହିଁକିନା ଆମେ କରିଦେଉଛେ ସତ, ସେଇଟା ନିଜେ ନିଜକୁ ଖରାପ କରୁଛେ, ନିଜ ନିଜର ରୋଗକୁ ଡାକୁଛେ। ତ ଇଏ ଜମା ଠିକ୍ ନୁହଁ। ଏବେ ବି କରୋନା ଟାଇମ୍ ଚାଲିଛି, ଏଗୁଡ଼ା ଜମା ଠିକ୍ ନୁହଁ। ତ ଘରେ ପାଇଖାନା ଟିକେ ନିହାତି କରନ୍ତୁ ଆଉ ସେଇଠିକି ଯାଆନ୍ତୁ, ବାହାରେ ପଦାରେ ଜମାରୁ କରନ୍ତୁ ନାହିଁ। ମାନେ ଆପଣଙ୍କ ଗାଁରେ ବି ପୋଖରୀ ଥିବ ଓ ପୋଖରୀକୁ ଯେଉଁମାନେ ଏଇଭଳିଆ କାମ କରତେ ଯାଉଛନ୍ତି, ତାଙ୍କୁ ମନା କରନ୍ତୁ, ସଚେତନ କରନ୍ତୁ, କାହିଁକିନା ଇଏ ସବୁ ଆଗକୁ ଆମକୁ ବହୁତ ବିପଦରେ ପକାଇବ। ତ ଏଇ କଥା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆଉ ସ୍ୱଚ୍ଛ ଭାରତ ଯେଉଁଟା ମୋଦି ସରକାର ଆରମ୍ଭ କରିଛି, ତାକୁ ଟିକେ ମାଇଣ୍ଡରେ ରଖିକି ଚାଲନ୍ତୁ। ଦେଖିବେ ଆପଣଙ୍କ ଜୀବନ ବି ଶୁଭମୟ, ଶାନ୍ତିମୟ ଆଉ ବହୁତ ଖୁସିରେ ବିତିବ। ସୋ ସାଙ୍ଗମାନେ, ମୋର ଆଜିର ଭିଡ଼ିଓ ବନେଇବାର ଏହା ହିଁ କାରଣ ଥିଲା କି ଆପଣ ସଚେତନ ହୁଅନ୍ତୁ ଓ ଅନ୍ୟମାନଙ୍କୁ ସଚେତନ କରନ୍ତୁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିକେ ବଜାଇ ଦେବେ। ଏତିକି କହିକି ମୁଁ ଆଜିର ବକ୍ତବ୍ୟ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏକ ଜବରଦସ୍ତ ଭିଡ଼ିଓର। ସେତିକି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।